ଜଗତସିଂହପୁର ପୌରପରିଷଦ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ। ଜଗତସିଂହପୁର ପୌରପରିଷଦ 6 ନମ୍ବର ୱାର୍ଡ ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନୋଟିଫିକେସନ ପରେ ଆଜି ଜଗତସିଂହପୁର ପୌରପରିଷଦର 6 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବିଜେଡି ପ୍ରାର୍ଥିନୀ ଭାବରେ ରୋଜାଲିନ ଦାସ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ପକ୍ଷରୁ ଚିନ୍ମୟ ନନ୍ଦ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉଭୟ ପ୍ରାର୍ଥିନୀ ନିଜ ୱାର୍ଡରୁ ଏକ ଶୋଭାଯାତ୍ରାରେ ଆସି ପୌର କାର୍ଯ୍ୟାଳୟରେ ପହଞ୍ଚି ପୌର ନିର୍ବାଚନ ଅଧିକାରୀ ଭାବରେ ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଉଭୟ ପ୍ରାର୍ଥିନୀ ନିଜର ବିଜୟ ଉପରେ 100% ଭରସା କରିଥିବା ବେଳେ ନିଜ ୱାର୍ଡରେ ରହିଥିବା ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ସେବା, ରାସନ କାର୍ଡ, ଭତ୍ତା ଆଦି ସମସ୍ୟାଗୁଡ଼ିକ ସମାଧାନ ଦିଗରେ ବିଶେଷ ଦୃଷ୍ଟି ଦେବେ ବୋଲି କହିଛନ୍ତି। ଅନ୍ୟପଟେ ବିଜେଡି ଓ କଂଗ୍ରେସ ଦଳ ପକ୍ଷରୁ କାଉନସିଲର ପ୍ରାର୍ଥିନୀମାନେ ବିପୁଳ ବ୍ୟବଧାନରେ ଜିତିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ଅଛି, କାରଣ ଆମ ଚେୟାରମ୍ୟାନ୍ ଅଛନ୍ତି ପାର୍ଟି ପାୱାରରେ। ମୋର ଆଶା ଅଛି, ସିଏ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତେଣୁ ଲୋକ ଆମକୁ ନିଶ୍ଚୟ ଭୋଟ ଦେବେ, ମୋର ପୁରା ଆଶା ଅଛି। ଇଲେକ୍ଟ୍ରିକ୍ କାମ, ଇଲେକ୍ଟ୍ରିକ୍, ତାପରେ ରାସ୍ତାଘାଟ, ତାପରେ ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ଼, ପାଣି, ମଶା, ଆଉ ସବୁ ତ ସେ କରିଛନ୍ତି। ଆଉ ଯାହା ଅଳ୍ପ ବାକି ଅଛି ଆମେ କରିବୁ। ଆଉ 100ରୁ 100%।
ଲୋକ ଆପଣଙ୍କୁ ଗ୍ରହଣ କରିବେ?
ହଁ, କରିବେ, ଭଗବାନଙ୍କ ଇଚ୍ଛା, କରିବେନି କାହିଁକି? ଆମେ ତ କିଛି ଖରାପରେ ନାହୁଁ ନା। ଖରାପରେ ଥିଲେ ସିନା, ଭଗବାନଙ୍କ ଇଚ୍ଛା, ନିଶ୍ଚୟ ସିଏ ମଙ୍ଗଳ କରିବେ।
ରାଜ୍ୟରେ ବିଜେଡି ସରକାର ଅଛି, ଶାସକ ଦଳ ଅଛି।
ବିଜେଡ଼ି ସରକାର ଥିଲେ କ'ଣ ହେବ? ଆମର ତ ଚେୟାରମ୍ୟାନ୍ ଅଛନ୍ତି। ଲୋକଙ୍କ ମନରେ କ'ଣ କଂଗ୍ରେସ ପାଇଁ ଭଲ ପାଇବା ନାହିଁ? ଏପର୍ଯ୍ୟନ୍ତ ବି ଅଛି। ହଁ, ପୁରା 100ରୁ 100%।
6 ନମ୍ବର ୱାର୍ଡ଼ ଜଗତସିଂହପୁର ମ୍ୟୁନିସିପାଲିଟିର ସେଠି ପ୍ରାର୍ଥୀ ଯିଏ ଜିତିଥିଲେ, ଆମର ୱାର୍ଡ଼ ମେମ୍ବର ଥିଲେ, ତାଙ୍କର ମୃତ୍ୟୁରେ, ତାଙ୍କ ଆବର୍ତ୍ତମାନରେ ଆଜି ବାଇ ଇଲେକ୍ସନ୍ ହେଉଛି। ଏବଂ ଏ ବାଇ ଇଲେକ୍ସନରେ ଆମ ବିଜେଡ଼ି ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଶ୍ରୀମତୀ ରୋଜାଲିନ ଦାସଙ୍କୁ ପ୍ରାର୍ଥିନୀ ହିସାବରେ ମନୋନୀତ କରିଛନ୍ତି ଏବଂ ବହୁ ଉତ୍କଣ୍ଠା ଆଗ୍ରହର ସହିତ ୱାର୍ଡ଼ର ସମସ୍ତ ମାଆମାନେ, ଯୁବକମାନେ, ମୁରବୀମାନେ ସମସ୍ତେ ଆଶୀର୍ବାଦ କରିଛନ୍ତି ଏବଂ ଆମେ ଭଲ ଭୋଟ ମାର୍ଜିନରେ ବିଜେଡ଼ି ସେଠି ଜିତିବ।
ଭଲ ରହିଛି ସମର୍ଥନ। ମୁଁ 6 ନମ୍ବର ୱାର୍ଡ଼ କାଉନସିଲର ସୌଭାଗ୍ୟ ଲକ୍ଷ୍ମୀ ରଥଙ୍କ ପୁତୁରା ବୋହୂ ହେବି। ସେ ଦିନିଆରେ ତାଙ୍କର ମୃତ୍ୟୁ ହେଇଥିବାରୁ ମୁଁ ଆଜି ତାଙ୍କ ଇଏରେ ଯୋଗ ଇଏରେ ଠିଆ ହେଇଛି। ଆଉ ମୋ ସହବାସୀମାନେ ସମସ୍ତେ ମୋତେ ସହଯୋଗ କରିଛନ୍ତି ଆଉ ସମସ୍ତେ ସମର୍ଥନ ବି ଦେଇଛନ୍ତି। ମୁଁ ଏତିକି।
ବିଧାୟକ କିଭଳି ଭାବେ ସହଯୋଗ ସମର୍ଥନ କରିଛନ୍ତି?
ସମସ୍ତେ ଭଲ, ବିଧାୟକ ସମସ୍ତେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।